ବର୍ତ୍ତମାନ ଆମେ ଡିୟୁଟି ବାହାରିଲୁ ଗୋଠପାଟଣାରୁ। ଏ ବିଲ୍ଡିଂଟା ଆମର କାମ ହୋଇଯାଇଥିଲା, ଚାଲିଛି କାମ ବି। ଏଠି 2 ଜଣ ମିସ୍ତ୍ରୀ ରହିବେ। ଆଉ ଫେର କଳିଙ୍ଗ ବିହାର K7 କାମ ହେବ। ଏବେ ବାହାରିବୁ ଆଉ ଟାଇମ୍ 8:30 ହେଇଗଲା। ଯାହାଫଳରେ ଆମେ ସବୁ ପ୍ରସ୍ତୁତ। ଆଉ ଗୋଟେ ମିସ୍ତ୍ରୀ ଲେବରଟେ ଖାଇ ବସିଛି। ମିସ୍ତ୍ରୀ ଗୋଟେ ମିସ୍ତ୍ରୀ ଯାଉଛି, ସେଠି ସବୁ ମିସ୍ତ୍ରୀ ଅଛନ୍ତି ଭାରି 2 4 ଜଣ 5 ଜଣ ଅଛନ୍ତି ସେଠି। ଏଇଭଳି। ଆଉ ଏବେ ତ ଖାଇସାରି ସେ ବାହାରି ପଡ଼ିବା। ଆଉ ଏଭଳିଆ ଜାଗାର ପରିବେଶ ଏମିତିକା ଗୋଠପାଟଣାର ପରିବେଶଟା। ଆଉ କେମିତି ଲାଗୁଛି ଆପଣମାନେ ମତାମତ ଦେବେ। ଆଉ କ'ଣ କରିବା? ଆଉ ଆମେ ତ କାଲି ଦିନ କାମ କରି ପରଦିନ ବାହାରିବା ଭୋରୁ ଭୋରୁ। ପରଦିନ ବାହାରିଲେ ତା ବାସି ଦିନ, ପରଦିନ ବାହାରିଲେ 8ଟା ଟାଇମ୍, ପରଦିନ 8ଟା 9ଟା ଭିତରେ ଗାଁରେ ପହଞ୍ଚିବା। ଆଉ କାହିଁକିନା ଯେହେତୁ ଦଶହରା ଆସିଲା, ଦଶହରା ପର୍ବ ଯେହେତୁ, ଆଉ ଦଶହରା କାମ ସାରିକି ଫେରେ ଦେଖିବା ଆଉ କୌଣସି କାମ ଆଉ ଏମିତିକା। ହଉ, ଏଭଳି। ଆଉ ଆଜି କ'ଣ ତମର ଯୋଡ଼େଇ ହେବ? ଯୋଡ଼େଇ ହେବ ଆଜି? ଏଭଳିଆ ପରିବେଶ। ବହୁତ ସମୟ ଅତିବାହିତ ହେଇଗଲା, ଯିବା। ଗୋଟେ ଆମର ମିସ୍ତ୍ରୀ, ଗୋଟେ ମିସ୍ତ୍ରୀ ଏରିଆର ନା ଡାଳି ଫାଳି କାଟୁଛନ୍ତି। ଆଉ ଜଗନ୍ନାଥ। ବର୍ତ୍ତମାନ ଏବେ ହେଇପଟେ ହେଇ ସାଇଡ଼୍ରେ କାମ ହେଉଥିଲା ନା, ଏଇ ସାଇଡ଼୍ରେ ଏଇ ଭାଡ଼ିଆ ଖୋଲା ହେବ, ଭାଡ଼ିଆ ବାନ୍ଧି ଅଛନ୍ତି ଅଲଗା ଲୋକ। ମୁଁ ଆସିଛି, ସେ ପାରାପିଟି କରିକି ତଳ ଖସିବ। ଆଉ ଡିଜାଇନ୍ ଏଇଠି ଏଇ ଡିଜାଇନ୍ ଦେଖାଯାଉଛି। ଏ ଡିଜାଇନ୍ଟା ମାନେ ବିଟୋଟା କରାହେବ, କରିବେନି ଏଇଠି ଏଇଟା ବି ଅଛି, ଏଇଟା ଏମିତି କରାହେବ। ଆଉ ଏଭଳି ଏଇଟା କରିଦେବା। ଏ ଡିଜାଇନ୍ ଏଇଟା ସବୁ ଖସ ଏଇଟା ପ୍ଲାଷ୍ଟର ହେବ, ତଳକୁ ବାଡ଼ିଆ ଖସ। ଏଭଳି ଅଛି କାମ। ଆଉ ତଳ ଭାଗ ତ ଘାଟୁଛନ୍ତି। ଆଉ ଏମିତି ଆଉ ଏଭଳି ଚାଲିଛି କାର୍ଯ୍ୟକ୍ରମ। ଆଉ ଏଇଟାରେ ଉପରେ ଗୋଟେ ଡିଜାଇନ୍ କରାହେଇଛି। ଆଉ ପାରାପିଟି ଉପରେ ଏଇଟା କ'ଣ କହିବେ, ପାରାଗୋଲା ନା କ'ଣ କହନ୍ତି, ପାରାଗୋଲା ଏଭଳିଆ। ପାରାଗୋଲା କାମ ଭଲ ଲାଗୁଛି ଅବଶ୍ୟ, କିଛି ଅସୁବିଧା ନାହିଁ, କାମ ପଟେ ଭଲ ଲାଗିବ।